ଦଉଡ଼ିରେ ବନ୍ଧା ଗ୍ରାମବାସୀଙ୍କ ଜୀବନ। ଗଜପତି ଉଦୟଗିରିରେ ଦଉଡ଼ି ଭରସାରେ ମଧୁନାଳ ପାର ହେଉଛନ୍ତି 6ଟି ଗାଁର ଲୋକ। ଗମନାଗମନ ପାଇଁ ପୋଲଟିଏ ତିଆରି କରିବା ପାଇଁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ଦଉଡ଼ିରେ ବନ୍ଧା ସାତଖଣ୍ଡ ଗାଁର ଜୀବନ। ଅଘଟଣ ଘଟିଲେ ଦାୟୀ ହେବ କିଏ? ଭରା ନାଳରେ ଦଉଡ଼ି ଭରସା। ବେକେ ବେକେ ପାଣିରେ ପଶି ନାଳ ପାରି ହେଉଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅଞ୍ଚଳର। ବ୍ଲକର ଦୁମୁକୁଳି, ନୂଆସାହି, ଖାରିସାହି, କାକତବନ୍ଧା, ସୁନ୍ଦରବାଡ଼ ଓ ନାଗିଡ଼ି ଭଳି 6ଟି ଗାଁର ଲୋକଙ୍କ ଜୀବନ ନାଟିକା ଝୁଲି ରହିଛି 100 ମିଟର ଲମ୍ବ ଦଉଡ଼ିରେ। ଗ୍ରାମବାସୀଙ୍କ ଜୀବନ ଜୀବିକାରେ ରୋକ ଲଗାଇଥିବା ମଧୁନାଳ ପାରି ହେବା ପାଇଁ ପୋଲଟିଏ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ପାଣି ପଡ଼ିଗଲେ ତ ଆଜ୍ଞା ଆମେ ସାମାନ ପତ୍ର ଆଣିକି ଖାଇପାରୁନୁ, ସେମିତି ଭୋକରେ ଦିନ ବେଳେ ରହିଯାଉଛୁ ଆଜ୍ଞା ମାସେ ମାସେ। ଆଉ
ପିଲାମାନେ ସ୍କୁଲ ଫୁଲ ଗଲେ କେମିତି କ'ଣ କରୁଛନ୍ତି?
ଆଜ୍ଞା କିଛି କରିବୁ, ଲମ୍ବିକି ଯାଉଛନ୍ତି ଆଜ୍ଞା, ବେଶୀ ହଇରାଣ ହେଇଯାଉଛନ୍ତି ପିଲାମାନେ ଯିବାକୁ। ଆଉ
ସରକାରକୁ ଏ ନେଇକରି କିଛି ଦାବି ଉପସ୍ଥାପନ କରିଛନ୍ତି କେବେ କ'ଣ?
କରିଥିଲୁ ଥରେ, ନାଇଁ କିଛି ହେଇପାରିଲାନି।
କିନ୍ତୁ କିଛି ହେଇପାରିନି।
ନାଳ ପାରି ହେଲେ ଜୀବନ ଜୀବିକା। ମଧୁନାଳ ପାରି ପାଇଁ ଦଉଡ଼ି ଭରସା। ମଧୁନାଳ ସେପଟେ ନୂଆଗଡ଼ ବ୍ଲକର 300 ପରିବାର ବସବାସ କରନ୍ତି। ଏହି ପରିବାରକୁ ବ୍ଲକ ଅଫିସକୁ ଯିବାକୁ ହେଲେ ମଧୁନାଳ ପାରି ହେବାକୁ ପଡ଼ିବ, ନଚେତ୍ ଉଦୟଗିରି ସଦର ମହକୁମା ଦେଇ ଯିବାକୁ ପଡ଼ିବ। ଏଥିପାଇଁ ଅଧିକ ରାସ୍ତା ବୁଲିବାକୁ ପଡୁଛି। ତେଣୁ ଲୋକମାନେ ପାଣିରେ ପଶି ନାଳ ପାରି ହୋଇ ଯା ଆସ କରୁଛନ୍ତି। ମଧୁନାଳ ଉପରେ ପୋଲଟିଏ ନିର୍ମାଣ କରିବା ପାଇଁ ଲୋକେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଲୋକ ପ୍ରତିନିଧିଙ୍କୁ ଗୁହାରି କରିଛନ୍ତି। ହେଲେ ଏମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆପଣମାନେ 70-80 ବର୍ଷ ହେଲାଣି ଏମିତି ଯିବା ଆସିବା କରୁଛନ୍ତି ପାଣି ଦେଇକରି।
ହଁ ଆଜ୍ଞା, ହଁ, ଏମିତି ଯିବା ଆଇବା କରୁଛୁ।
ଏ ନେଇକରି ଆମେ ଆପଣ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କିଛି ଅନୁରୋଧ କରିଛନ୍ତି ଏଠି ବ୍ରିଜଟେ ବନେଇବା ପାଇଁ?
2018 ମସିହାରେ ଦେଇଥିଲୁ ଆଜ୍ଞା।
କେବେ?
2000।
2000 ମସିହାରେ।
2000 ମସିହାରେ ଦେଇଥିଲୁ। ଏମିତି କେତେ ଥର ହେଇକି ନେଲେ, କିଛି ଆଉ ବ୍ରିଜ ଦେବୁ ବୋଲି କହୁଛନ୍ତି, ଆଉ କିଛି ଦଉନାହାନ୍ତି।
18 ବର୍ଷ ହେଲାଣି ଆପଣଙ୍କର ଦାବି ପୂରଣ ହେଇପାରୁନି।
ହେଇପାରୁନି ଆଜ୍ଞା।
ନାଳ ସେପଟେ ଥିବା ଗାଁଗୁଡ଼ିକରେ ନିର୍ବାଚନ ସମୟରେ ରାଜନେତାଙ୍କ ଦେଖା ମିଳେ, ଆଉ ସ୍ଥାନୀୟ ଲୋକଙ୍କ ପୁଳା ପୁଳା ପ୍ରତିଶ୍ରୁତି ମିଳେ। ବାସ୍, ଭୋଟ ସରିଲେ ସବୁକିଛି ଯେଉଁଠି ଯେମିତି ସେମିତି ଅଟକିଯାଏ। ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।